୧,୨୩,୦୦୦ ଟଙ୍କା କ୍ରିପ୍ଟୋ କରେନ୍ସିରେ ନିବେଶ ସୂଚନା। କେବଳ ସେତିକି ନୁହେଁ, ଆକର୍ଷଣୀୟ କଲେକ୍ସନର ଅଳଙ୍କାର ବି ପସନ୍ଦ। ଦାମୀ ବ୍ରାଣ୍ଡର ହୀରା କିଣିବାକୁ ବାବୁଙ୍କର ଥିଲା ସଉକ। ଲକ୍ଜରିୟସ୍ ଷ୍ଟାଟସ୍ ସାଙ୍ଗକୁ ଫରେନ୍ ଟ୍ରିପ୍ ବି ମାରୁଥିଲେ। ଚର୍ଚ୍ଚାରେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଅଚଳାଚଳ ସମ୍ପତ୍ତି। ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ବହୁତଳ କୋଠା ସାଙ୍ଗକୁ ଝଲମଲ ଇଣ୍ଟେରିୟର। ଟୁଇନ୍ ସିଟିରେ ରହିଛି ୭ଟି ପ୍ଲଟ। ଦୁଇ ପିଲାଙ୍କ ପାଠପଢ଼ାରେ ୧ କୋଟି ଟଙ୍କା ଖର୍ଚ୍ଚ କରିଥିବା ଏହି ବାବୁଙ୍କର ଥିଲା ଆଲିଶାନ ଲାଇଫ ଷ୍ଟାଇଲ। ଘରୁ ମିଳିଛି ୩୮ ଲକ୍ଷ ଟଙ୍କାର ସୁନା, ଗୋଟିଏ କାର୍ ଓ ୧୨,୬୨,୦୦୦ ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଛି। ବଡ଼ କଥା ହେଉଛି, କଳାଧନକୁ ଧଳା କରିବାକୁ କ୍ରିପ୍ଟୋ କରେନ୍ସିରେ ଯନ୍ତ୍ରୀ ନିବେଶ କରିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁଙ୍କ ଘରେ ରେଡ୍ କରିବା ବେଳେ ଏହା ଜଣାପଡ଼ିଛି। ଭୁବନେଶ୍ୱରର ୪ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ସୌଭାଗ୍ୟନଗର ସ୍ଥିତ ବାସଭବନ, ଚକେଇସିଆଣୀ ସ୍ଥିତ ସମ୍ପର୍କୀୟଙ୍କ ଘର, କଟକ ନରସିଂହପୁର ସ୍ଥିତ ପୈତୃକ ଘର ଓ ସରକାରୀ କାର୍ଯ୍ୟାଳୟରେ ଏକକାଳୀନ ରେଡ୍ ଚାଲିଛି। ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ୩ ଜଣ ଡିଏସ୍ପି, ୪ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଷ୍ଟାଫ୍ ରେଡ୍ କରୁଛନ୍ତି। ଟିକେ ଭଲ କରି ଦେଖନ୍ତୁ କିପରି ବକ୍ସଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଟିମ୍। ପୁଳା ପୁଳା ସମ୍ପତ୍ତି ସନ୍ଧାନରେ ଲାଗି ପଡ଼ିଛନ୍ତି ପୁରା ଟିମ୍। ତେବେ ଯାଞ୍ଚ ଜାରି ରହିଛି, ହିସାବ ପରେ ଜଣାପଡ଼ିବ ଯେ କେତେ ମାତ୍ରାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। Bureau report, ଓଡିଶା ରିପୋର୍ଟର।